आप क्या कहना चाहेंगे, जो आतंकवादी हमला हुआ है उसको लेके क्या निंदा करेंगे कि नहीं?
वो बोलेगा।
आप बताओ।
उर्दू में नहीं है सामने।
ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପହଲଗାମ ଆତଙ୍କବାଦୀ ମାନେ ସେମାନେ ବର୍ତ୍ତମାନ ଜଙ୍ଗଲରେ ଲୁଚି ରହିଛନ୍ତି ଏବଂ ସେମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସେଠାରେ ଡ୍ରୋନ୍ ମାଧ୍ୟମରେ ଧ୍ରୁବ ହେଲିକପ୍ଟର ବର୍ତ୍ତମାନ ଜଙ୍ଗଲର ଉପରେ ଉଡୁଛି ଏବଂ ତାଙ୍କୁ ଠାବ କରିବା ପାଇଁ ବହୁତ ବଡ଼ ଧରଣର ଅପରେସନ ବର୍ତ୍ତମାନ ସେନା ପକ୍ଷରୁ ଆରମ୍ଭ କରିଦିଆଯାଇଛି ଏବଂ ଏହା ବିଶ୍ୱାସ କରାଯାଉଛି ଯେ ସେମାନଙ୍କର ଯାହା ଯୋଜନା ରହିଛି, ସେମାନେ ଜଙ୍ଗଲରେ କିଛି ଦିନ ରହିବା ପରେ ପାକିସ୍ତାନ ଅଭିମୁଖେ ସେମାନେ ବାହାରିଛନ୍ତି ଏବଂ ପାକିସ୍ତାନ ସୀମା ପାର ହୋଇକି ପାକିସ୍ତାନ ଚାଲିଯିବା ପାଇଁ ତାଙ୍କର ଯୋଜନା ରହିଛି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସେନା ପକ୍ଷରୁ ଜୋରଦାର କମ୍ବିଂ ଅପରେସନ କରାଯାଇଛି। ଅନ୍ୟପଟରେ ଯଦି କହିବା, ଭାରତ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ରହିଛି, ସେଥିରେ ରାଜନାଥ ସିଂ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀଙ୍କୁ ଅନେକ ଇନପୁଟ ମଧ୍ୟ ଦେଇଛନ୍ତି ଏବଂ ସେନାର ପ୍ରସ୍ତୁତି ଠାରୁ ଆରମ୍ଭ କରି ଏନ୍ଏସ୍ଏ ଡୋଭାଲଙ୍କର ପ୍ଲାନ୍ ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ସିଜ୍ ଫାୟାର ଉଲ୍ଲଂଘନ ପାକିସ୍ତାନ ବାରମ୍ବାର କରି ଆସୁଛି, ତାଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଭାରତ ସେନା ଯାହାଲି ସୀମାରେ ଦେଉଛି ଏବଂ କୋଉଠି ନା କୋଉଠି ପାକିସ୍ତାନର ଯାହା ଯୋଜନା ରହିଛି, ଯେଉଁ ଆତଙ୍କବାଦୀମାନେ ପାକିସ୍ତାନର ଆତଙ୍କବାଦୀ ଯେଉଁ ପାକିସ୍ତାନ ନାଗରିକ କୁହାଯାଉଛି, ସେମାନଙ୍କୁ କିଭଳି ଭାବେ ସୀମା ପାର କରି ପାକିସ୍ତାନକୁ ନିଆଯିବ ସେ ଦିଗରେ ସେମାନେ ପ୍ରୟାସ କରୁଛନ୍ତି। କାରଣ ସେମାନେ ଯଦି ଭାରତୀୟ ସେନା ହାତରେ ଧରା ପଡ଼ିଯିବେ ତାହେଲେ ସବୁ ଯାକ ପ୍ରମାଣ ପାକିସ୍ତାନକୁ ନିଶ୍ଚିତ ଭାବେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଭାରତ ସରକାର ଯେଭଳି ଭାବେ ପାକିସ୍ତାନର ୟା ପଛରେ ପଛ ହାତ ରହିଥିବା ନେଇକି ପ୍ରମାଣ ମଧ୍ୟ ଲାଗିଯିବ, ଯାହାକୁ ନେଇ ପାକିସ୍ତାନ ଚାହୁଁଛି ଯେ ସେଭଳି କିଛି ଆତଙ୍କବାଦୀମାନେ ସେମାନେ ସେନା ହାତରେ ନ ଲାଗନ୍ତୁ। ଏବଂ ଅନ୍ୟପଟରେ ମୁଁ ବର୍ତ୍ତମାନ ଶ୍ରୀନଗରରେ ଅଛି। ଶ୍ରୀନଗରରେ ଯେଭଳି ଭାବେ ଖାଁ ଖାଁ ଦୃଶ୍ୟ, ପର୍ଯ୍ୟଟନ ଶିଳ୍ପ ଏକଦମ ଠପ୍ ହୋଇଯାଇଛି, ଲୋକମାନେ ଆସୁନାହାନ୍ତି, ଭୟଭୀତ ଅଛନ୍ତି। ଲୋକାଲ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପର୍ଯ୍ୟଟକମାନେ ଆସନ୍ତୁ। ଏଭଳି ଯେଭଳି ଭାବେ ଆତଙ୍କବାଦୀମାନେ ଘଟଣା ଘଟିଲେ ତାକୁ ସେମାନେ ନିନ୍ଦା କରୁଛନ୍ତି। ଜଣେ ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे आप लोग, कैसे देखते हैं अभी जो खबर आया है जंगल में छुपे हुए हैं आतंकी और उन लोग पाकिस्तान जाने के लिए कोशिश में हैं? जो लोग आतंक के साथ हैं उनका मकान गिरा देना चाहिए कि नहीं?
हाँ, गिराना है, कोई गिराना है, उनको मकान
एक्शन आप लोग चाहते हैं? क्या एक्शन चाहते हैं?
उनको एक्शन पूरा बाहर करना है, जो उनको टाइट करना है, उनको एम्बुश लगाना है, उनको मार डाल, उनको लाशें जलाना है, उनको दोबारा आतंकवादी नहीं आना। हम पीस चाहिए, अमन चाहिए। मोदी जी ने सरकार संभाला 2019 से, पीस अमन चाहिए। लैपटॉप दिया जवानों, आग मकबरा नहीं दिया। नेशनल कॉन्फ्रेंस ने यहाँ गद्दारी किया है। शेख मोहम्मद अब्दुल्ला बाकी खानदानों ने, मोदी जी ने अच्छा सरकार किया है।
पाकिस्तानी आतंकी आए हैं, वो लोग अभी जंगल में छुपे हुए हैं, सेना कार्रवाई कर रहा है,
बाहर करना है, उनको मौत को घाट उतारना है, बस यही पैगाम दिया है हिंदुस्तान को।
ଦେଖନ୍ତୁ, କାଶ୍ମୀର ସାଧାରଣ କାଶ୍ମୀରଙ୍କ ଭାବନା ହେଉଛି ସେମାନଙ୍କୁ ମାରିଦେବାର ଆବଶ୍ୟକତା ହେଉଛି, ତାଙ୍କ ଘରକୁ ଭାଙ୍ଗିଦେବାର ଆବଶ୍ୟକତା। क्या कहेंगे, अभी सेना जिस तरह कार्रवाई कर रहा है, जंगल में छुपे हुए एक जितने भी आतंकवादी आए थे पाकिस्तान से?
आइडिया नहीं सर, मैं यहाँ का लोकल। अब रिकॉर्ड बंद कीजिए, मैंने पहले कहा था ना।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଲୋକ ତ ପ୍ରତିକ୍ରିୟା ଦଉନାହାନ୍ତି। आप क्या कहना चाहेंगे, जो आतंकवादी हमला हुआ है उसको लेके क्या निंदा करेंगे कि नहीं?
वो बोलेगा।
आप बताओ।
उर्दू में नहीं है सामने, काशिर।
ତ ଦେଖନ୍ତୁ, ଅନେକ ଲୋକ କହିବାକୁ ନାରାଜ ଅଛନ୍ତି, କାରଣ ସେମାନେ ଡରୁଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି ଏବଂ ଅନେକ ଲୋକ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି।